ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ମୁଁ ସ୍ୱାଗତ କରୁଛି ଜ୍ୟୋତିର୍ବିଦ ସୁଜାତା। ଆଜି 18 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ। ମେଷ ରାଶି। ମେଷ ରାଶି କ'ଣ ରହିବ ଆଜି ଆପଣଙ୍କ ଦିନଟି? ବହୁତ ଭଲ ରହିବ। କିଛି ଭାଗ୍ୟର ପରିବର୍ତ୍ତନ ହେବାକୁ ଯାଉଛି। ମନରେ ସେଇ ଖୁସି ହିଁ ରଖନ୍ତୁ, ତେବେ କର୍ମ ସଫଳ ହେବ। ଚାଲନ୍ତୁ ଦେଖିବା ବୃଷ ରାଶି ବିଷୟରେ। ବୃଷ ରାଶି ଆଜି ଆପଣଙ୍କ ଦିନଟି କେମିତି ରହିବ? ବୃଷ ରାଶିରେ ମଧ୍ୟ ଆଜି ଦିନଟି ବହୁତ ଭଲ ରହିବ। କୌଣସି ଜାଗାରୁ ମନିର କିଛି ଫ୍ଲୋ ଆସୁଛି କିମ୍ବା ପ୍ରମୋସନ୍ ହେଇକରି ପଇସା ବି ବଢ଼ୁଛି, ତ ସେଥିପାଇଁ ଖୁସି ଅନୁଭବ କରିବେ। ତେବେ ଆସନ୍ତୁ ଜାଣିବା ଆମେ ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ଆଜି ଆପଣ ଟିକେ ଲୋ ଏନର୍ଜି ଫିଲ୍ କରିବେ, କାରଣ ବହୁତ ଏନଜାଇଟି କିମ୍ବା ଡିପ୍ରେସନରେ ଆପଣ ଘେରି ରହିଛନ୍ତି। ସେଥିରୁ ବାହାରିବା ପାଇଁ ରାସ୍ତା ନିଜେ ହିଁ ବାହାର କରନ୍ତୁ, ତେବେ ଯାଇ ଭଲ ରହିବ। କର୍କଟ ରାଶି। କର୍କଟ ରାଶି ଆପଣ ବହୁତ ପିଲାଳିଆମି କରୁଛନ୍ତି, ସବୁ କ୍ଷେତ୍ରରେ କିଛି ବି ନଜର ଦେଉନାହାନ୍ତି, ଆଗକୁ ମାଡ଼ି ଚାଲୁଛନ୍ତି, ଯଦ୍ୱାରା ବିଭିନ୍ନ ଲସ୍ ହେଉଛି, ବହୁତ ପ୍ରକାର ଲସ୍ ହେଉଛି। ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ତେବେ ଯାଇ ଭଲ ରହିବ। ତେବେ ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶି ଆପଣଙ୍କ କିଛି ସ୍ଥାନ ପରିବର୍ତ୍ତନର ଯୋଗ ଦେଖାଉଛି। କିଛି ବାହାରକୁ ଯିବାକୁ ଯଦି ଆଶା ରଖିଥିଲେ କି ମନରେ ଭାବିଥିଲେ, ଆଜି ଆପଣ ଯାଇପାରିବେ। ତେବେ ଆସନ୍ତୁ ଜାଣିବା କନ୍ୟା ରାଶି। କନ୍ୟା ରାଶି ଆଜି ଯେଉଁ ବିଜନେସ୍ କରୁଛନ୍ତି, ଅଚାନକ ସେ ବିଜନେସ୍ରେ କିଛି ନୂଆ ଆପଣଙ୍କୁ ଅପରଚ୍ୟୁନିଟି ମିଳୁଛି, ଯଦ୍ୱାରା ବିଜନେସ୍ ଆପଣ ଗ୍ରୋ ଅପ୍ କରିବ। ଦିନଟି ବହୁତ ଆନନ୍ଦମୟ ରହିବ। ତେବେ ଆସନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶି ଆପଣ ସବୁବେଳେ ଶିବ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫ୍ ଟାଇମ୍ ଏଇଭଳି ଭାବେ ଉନ୍ନତି କରିବେ ଜୀବନରେ। ଆସନ୍ତୁ ଜାଣିବା ବିଛା ରାଶି। ବିଛା ରାଶି ଆଜି ଆପଣଙ୍କ ଦିନଟି ପୁରାପୁରି ଏନର୍ଜି ଲେବୁଲ୍ ଫୁଲ୍, ମନ ପୁରା ଖୁସି ରହିବ। କିଛି ନୂଆ ଗିଫ୍ଟ ଆପଣଙ୍କୁ ମିଳିବ, କିଛି ସୁନାର ବି ଆପଣ କିଣାକିଣି କରିବାର ଦେଖାଉଛି। ହଳଦିଆ କଲର କପଡ଼ା ବ୍ୟବହାର କରନ୍ତୁ, ଦିନଟି ବହୁତ ଭଲ ରହିବ। ବିଛା ରାଶି। ବିଛା ରାଶି ଆଜି ଆପଣ କିଛି ନେଗେଟିଭ୍ କିଛି ପଜିଟିଭ୍ ଦୁଇଟା ଯାକ ଆପଣଙ୍କ ସାଥିରେ ରହିବ। ନେଗେଟିଭ୍ ଫିଲ୍ କରୁଛନ୍ତି ଯେ ସବୁବେଳେ ଗଣେଶ ଭଗବାନଙ୍କୁ ଲଡ଼ୁ ଚଢ଼ାନ୍ତୁ, ମନରୁ ସବୁ ନେଗେଟିଭ୍ ଦୂର ହୋଇଯିବ। ଆସନ୍ତୁ ଜାଣିବା ଧନୁରାଶି ସମ୍ପର୍କରେ। ଧନୁରାଶି ଆପଣଙ୍କ ଆଜି କିଛି ପ୍ରୋବ୍ଲେମ୍ ଆସିପାରେ, କାରଣ ମାତା ପିତାଙ୍କର ଅଚାନକ ଦେହ ଖରାପ ହେବାକୁ ଦେଖାଉଛି। ତାଙ୍କୁ ତୁରନ୍ତ ମେଡ଼ିସିନ ଦିଅନ୍ତୁ, ମେଡ଼ିକାଲ ନିଅନ୍ତୁ, ମନକୁ ଶାନ୍ତ ରଖନ୍ତୁ। ଆସନ୍ତୁ ଜାଣିବା ମକର ରାଶି ସମ୍ପର୍କରେ। ମକର ରାଶି ଆପଣ କୌଣସି ଦୁଇଟା କାମରେ ଗୋଡ଼ ଦେଇଛନ୍ତି, ଦୁଇଟାକ କାମ ଆପଣଙ୍କର ସଫଳ ହେବ। ମନ ଖୁସି ରଖନ୍ତୁ, ବଡ଼ମାନଙ୍କ ଆଶୀର୍ବାଦ ନେଇକରି ଆଗକୁ ଯାଆନ୍ତୁ। ତେବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ଆଜି ଆପଣଙ୍କ ଦିନ ବହୁତ ଭଲ ଅଛି। ଘରେ ବାପା ମାଆଙ୍କୁ କିଛି ଗିଫ୍ଟ ଦିଅନ୍ତୁ, ମାଆଙ୍କୁ ଚପଲ କିଣିକିରି ଦିଅନ୍ତୁ, ତେବେ ଆପଣଙ୍କ ପ୍ରତି କିଛି ବ୍ଲେସିଂ ରହିବ ମାଆଙ୍କର, ଆପଣ କାମରେ ଉନ୍ନତି ଲାଭ କରିବେ। ଆସନ୍ତୁ ଜାଣିବା ମୀନ ରାଶି। ମୀନ ରାଶି ଦେଖିବା ଆଜି କ'ଣ ହେଉଛି ଆପଣଙ୍କର ଲାଇଫରେ। ସବୁବେଳେ ଆପଣ ଚିନ୍ତା ଭାବରେ ରହୁଛନ୍ତି, କିଛି ଗୋଟେ ସଲ୍ୟୁସନରେ ପହଞ୍ଚି ପାରୁନାହାନ୍ତି। ସଲ୍ୟୁସନରେ ପହଞ୍ଚନ୍ତୁ, ସ୍ଥିର କରନ୍ତୁ ମାଇଣ୍ଡକୁ। ସବୁବେଳେ ରାତିରେ ଶୋଇଲା ବେଳେ କ୍ଷୀରରେ ହଳଦୀ ମିଶାଇ ପିଅନ୍ତୁ, ମାଇଣ୍ଡ ସ୍ଥିର ରହିବ, କର୍ମ ବି ଆଗକୁ ବଢ଼ିବ। ତେବେ ଆଜି ପାଇଁ ଏତିକି ରହୁଛି, ନମସ୍କାର।